15 ଦିନ ପରେ ଚେତା ଫେରି ପାଇଲେ କମେଡିଆନ୍ ରାଜୁ ଶ୍ରୀବାସ୍ତବ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ନେଇ ତାଙ୍କୁ ନିରୀକ୍ଷଣ କରୁଥିବା ଏମ୍ସର ଡାକ୍ତରୀ ଦଳ ସୂଚନା ଦେଇଛନ୍ତି। ଏନେଇ ରାଜୁ ଶ୍ରୀବାସ୍ତବଙ୍କ ବ୍ୟକ୍ତିଗତ ସଚିବ ଗର୍ବିତ ନାରଙ୍ଗ ସୂଚନା ଦେଇଛନ୍ତି। ଅଗଷ୍ଟ 10 ତାରିଖରେ ଜିମ୍ର ଅଭ୍ୟାସ କରୁଥିବା ବେଳେ ହୃଦଘାତର ଶିକାର ହୋଇଥିଲେ ସେ। ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇ ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। ପରେ କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ରାଜୁଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। କିନ୍ତୁ ଶେଷରେ ସେ ଚେତା ଫେରି ପାଇଥିବାରୁ ତାଙ୍କ ଫ୍ୟାନ୍ଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ବହୁ କମେଡି ଶୋରେ ଅଂଶଗ୍ରହଣ କରି ଲୋକପ୍ରିୟତା ହାସଲ କରିଥିଲେ ରାଜୁ ଶ୍ରୀବାସ୍ତବ। 1980 ଦଶକର ଶେଷ ଭାଗରେ ଅଭିନୟ ଜଗତରେ ପାଦ ଦେଇଥିଲେ ମଧ୍ୟ 2005ରେ The Great Indian Laughter Challenge ତାଙ୍କୁ ଘରେ ଘରେ ପରିଚିତ କରାଇଥିଲା। ଏହା ସହିତ କିଛି ହିନ୍ଦୀ ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ମେନେ ପ୍ୟାର କିଆ, ବାଜିଗର, ବମ୍ବେ ଟୁ ଗୋଆର ରିମେକ୍, ଆମଦାନୀ ଅଠନ୍ନି ଖର୍ଚ୍ଚା ରୁପୈୟା ଆଦି ସିନେମା ଉଚ୍ଚକୋଟୀର ହାସ୍ୟ ଅଭିନୟ କରିଥିଲେ। ବିଗ୍ ବସ୍ର ସିଜନ୍ 3ରେ ମଧ୍ୟ ସାମିଲ ହୋଇଥିଲେ ରାଜୁ ଶ୍ରୀବାସ୍ତବ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। କେନ୍ଦ୍ର ସ୍ନାୟୁ ରୋଗ ବିଭାଗୀୟ ମୁଖ୍ୟ ଡକ୍ଟର ସନ୍ତୋଷ କୁମାର ଦାସ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ହୃଦଘାତର ଶିକାର ହୋଇଥିଲେ ରାଜୁ ଶ୍ରୀବାସ୍ତବ, ତାଙ୍କୁ ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା ଏବଂ ତାପରେ ସ୍ୱାସ୍ଥ୍ୟରେ ଅବନତି ଦେଖାଯାଇଥିଲା, ଭେଣ୍ଟିଲେଟର ଥିଲେ। 15 ଦିନ ପରେ ଚେତା ଫେରି ପାଇଛନ୍ତି। ଫ୍ୟାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। କେମିତି ଆପଣ ଦେଖୁଛନ୍ତି? କାରଣ ଏତେ ଦିନ ଧରି ଭେଣ୍ଟିଲେଟରରେ ରହିବା ପରେ ପୁଣି ସେ ତାଙ୍କ ଚେତା ଫେରି ପାଇଛନ୍ତି। ଡକ୍ଟର ଦାସ।
ନମସ୍କାର ମ୍ୟାଡାମ। ଆକ୍ଚୁଆଲି ଏଇଟା ତ ବହୁତ ଖୁସି ଖବର। ମୁଁ ଆକ୍ଚୁଆଲି ଗୋଟେ ଜିନିଷ କହିଦେବାକୁ ଚାହେଁ, ମଣିଷର ଯୋଉ ମସ୍ତିଷ୍କ ଥାଏ, ସେ ସମ୍ପୂର୍ଣ୍ଣ ଭାବେ ରକ୍ତରେ ଥିବା ଅମ୍ଳଜାନ, ଅକ୍ସିଜେନ ଆଉ ଗ୍ଲୁକୋଜ, ଯୋଉଟା କି ସୁଗାର ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଥାଏ ବଞ୍ଚିବା ପାଇଁ। ବ୍ରେନ ଭିତରେ, ମସ୍ତିଷ୍କରେ କିଛି ଜିନିଷ ନଥାଏ ଯୋଉଟା କି ଏଇ ଜିନିଷ ଷ୍ଟୋର ହେଇକି ଥାଏ। ତେଣୁ ଆମର ମସ୍ତିଷ୍କ ସବୁବେଳେ ହୃତ୍ପିଣ୍ଡ ବା ହାର୍ଟ ଉପରେ ଡିପେଣ୍ଡ କରେ ଅକ୍ସିଜେନ ପାଇଁ। ତ ଯଦି ପେସେଣ୍ଟକୁ ହାର୍ଟ ଆଟାକ୍ ହେଇଯାଏ, ତାହେଲେ ଇମିଡିଏଟଲି ବ୍ରେନକୁ ରକ୍ତ ପ୍ରବାହିତ ହୁଏ ନାହିଁ, ଯୋଉଟା କି ମିଷ୍ଟର କମେଡିଆନ ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ହୋଇଥିବ। ଆଉ ବହୁତ ସମୟରେ ଦେଖାଯାଏ କଣ, ଯଦି ହାର୍ଟ ଆଟାକ ର ଠିକ ଉପଚାର ନ ହୁଏ ଆଉ ବ୍ରେନକୁ ଅକ୍ସିଜେନ ଯାଏ ନା, ତାହେଲେ ବ୍ରେନ ର ଯୋଉ କୋଷ ଗୁଡା ଅଛି, ସ୍ନାୟୁର କୋଷ ଗୁଡା ଅଛି, ସେଇଟା ବହୁତ ପରିମାଣରେ ଡ୍ୟାମେଜ ହେଇଯାଏ। ବହୁତ କ୍ଷେତ୍ରରେ ରାଜୁ ଶ୍ରୀବାସ୍ତବ ମେ ବି ଲକି, ଯିଏକି 15 ଦିନ ପରେ ବି ତାଙ୍କର ହୋସ ଫେରି ପାଇଛନ୍ତି। କିନ୍ତୁ ଆମ ପାଖରେ ବହୁତ ପେସେଣ୍ଟ ଅଛନ୍ତି, ଯୋଉମାନେ କି ହୃଦଘାତର ଶିକାର ହବା ପରେ ତାଙ୍କର ଜୀବନ ସାରା ମଧ୍ୟ ସେମାନେ ହୋସରେ ଆସିପାରନ୍ତି ନାହିଁ, କାରଣ ତାଙ୍କର ମସ୍ତିଷ୍କକୁ ରକ୍ତ ପ୍ରବାହ ବନ୍ଦ ହେଇଯାଏ ଏବଂ ମସ୍ତିଷ୍କର ବହୁତ ପରିମାଣ ଡ୍ୟାମେଜ ହେଇଯାଏ, ଯୋଉଟା କି ନଷ୍ଟ ହେଇଯାଏ, ଯୋଉଟା ଆଉ କେବେ ବି ଠିକ ହେଇପାରେ ନା। କିନ୍ତୁ ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ମତେ ଲାଗୁଛି ତାଙ୍କର ଯାହାକି ଉପଚାର ହେଇଛି, ଯାହା ବି ଟ୍ରିଟମେଣ୍ଟ ହେଇଛି, ସେଇଟା ବହୁତ ଇମିଡିଏଟଲି ହେଇଛି, ଯାହା ଫଳରେ 15 ଦିନ ହଉ ପଛେ ତାଙ୍କର ହୋସରେ ଉନ୍ନତି ଆସିଛି। ଦେଖନ୍ତୁ, ମନେ ରଖନ୍ତୁ, ହୋସରେ ଆସିବା ହଉଛି ସବୁଠୁ ମୁଖ୍ୟ ଇମ୍ପ୍ରୁଭମେଣ୍ଟ, ଯୋଉଟା କି ସବୁଠୁ ଭଲ ଲକ୍ଷଣ। ମାନେ ମଣିଷର ମସ୍ତିଷ୍କ କାମ କରୁଛି, ହୋସରେ ଆସୁଛି ମାନେ ମଣିଷର ମସ୍ତିଷ୍କ ଠିକ ଭାବେ କାମ କରୁଛି। ତ ଆମେ କେମିତି ଜାଣିବା? ଯଦି ଆପଣଙ୍କର ଧର ପାଖରେ କିଏ ଅଛନ୍ତି, ସେମାନେ ଡାକୁଛନ୍ତି, ସେ ଚାହୁଁଛନ୍ତି କି ସେ ଯାହା କହୁଛନ୍ତି ତାଙ୍କ କଥାକୁ ରେସ୍ପଣ୍ଡ କରୁଛନ୍ତି, ତା ମାନେ ସେ ବାହାରୁ ଯାହା ବି ଆମେ ତାଙ୍କୁ କହୁଛୁ ସିଏ ଜାଣିପାରୁଛନ୍ତି। ତା ମାନେ ବ୍ରେନ ତାଙ୍କର କାମ କରିବା ଷ୍ଟାର୍ଟ କଲାଣି। ଆଉ ଯଦି ବ୍ରେନ କାମ କରିବା ଷ୍ଟାର୍ଟ କଲାଣି, ତେଣୁ ମୋର ଆଶା ସେଟା ଧୀରେ ଧୀରେ ଯେମିତି ହେଲେ ଇମ୍ପ୍ରୁଭମେଣ୍ଟ ହବ। ଯଦି କିଛି ବି ହେଇନଥାନ୍ତା, ତାହେଲେ ହୋସରେ ଆସିବା ତାଙ୍କ ପକ୍ଷେ ବହୁତ କଷ୍ଟ ହେଇଥାନ୍ତା। ତେଣୁ ମୁଁ ତାଙ୍କର ଯାହା ଟ୍ରିଟମେଣ୍ଟରୁ ଆଉ ଏ 15 ଦିନ ଭିତରେ ଯାହା କୋର୍ସରୁ ଯାହା ଅନୁଭବ କରୁଛି କି ବୋଧ ହୁଏ ତାଙ୍କର ମସ୍ତିଷ୍କରେ ଯାହା ବି ପ୍ରୋବ୍ଲେମ ଥାଇପାରେ, କାରଣ ସେ 15 ଦିନ ଯାହା ହୋସ ଆସୁନଥିଲେ, ସେଇଟା ବହୁତ କମ ପରିମାଣର ଅସୁବିଧା ଥିବ, ଯାହା ଫଳରେ କି ସେ ହୋସରେ ଆସିଛନ୍ତି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଡକ୍ଟର ମାନେ ସେଠି ଯୋଉଠି ବି ଏମ୍ସ ରେ ସେମାନେ କିଛି କ୍ଲିୟର ଷ୍ଟେଟମେଣ୍ଟ ଆସିନି କି ଯୋଉ ହୋସରେ ବି ବହୁତ ଷ୍ଟେଜିଂ ଅଛି, କୋଉ ଷ୍ଟେଜରେ ସେ ହୋସରେ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ହୋସରେ ଅଛନ୍ତି କି ମାଇଲ୍ଡ ଟିକେ ହୋସରେ ଅଛନ୍ତି। ତ ସେଇଟା ବି ଆମକୁ ଜାଣିବାକୁ ପଡିବ ବିଫୋର କହିବା ପୂର୍ବରୁ କି ତାଙ୍କ ମସ୍ତିଷ୍କ ଏବେ ଭଲ ଭାବେ କାମ କରୁଛି। ଆଉ ଭେଣ୍ଟିଲେଟର
ଡକ୍ଟର ଦାସ, ଆଉ ଗୋଟେ କଥା ଆମେ ଦେଖୁଛେ କି ଯୋଉମାନେ ଲାଇମଲାଇଟରେ ରହୁଛନ୍ତି, ସେଲିବ୍ରିଟି ମାନେ ଏ ପ୍ରକାର ଅବସ୍ଥାର ଶିକାର ହେଉଛନ୍ତି। କାରଣ ଆମେ ଯଦି ରାଜୁ ଶ୍ରୀବାସ୍ତବଙ୍କ କଥା ଦେଖିବା, ଜିମ୍ରେ ସେ ଅଭ୍ୟାସ କରୁଥିଲେ, ଏକ୍ସରସାଇଜ କରୁଥିଲେ ଏବଂ ସେ ସମୟରେ ହୃଦଘାତର ଶିକାର ହେଉଥିଲେ। ପୂର୍ବରୁ ମଧ୍ୟ ଏ ପ୍ରକାର ନଜିର ଦେଖିବାକୁ ମିଳିଛି। ଏ ପ୍ରକାର ଘଟଣା କାହିଁକି ବଢୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏଇଟା ତ ହଉଛି ହୃଦଘାତ ଆପଣଙ୍କର ହଠାତ୍ ହିଁ ହୁଏ। ଯଦି ଆପଣଙ୍କର ହାର୍ଟରେ କିଛି ଅସୁବିଧା ଅଛି, କିଛି ଆପଣଙ୍କର ସେଡେଣ୍ଟାରୀ ଲାଇଫ ଷ୍ଟାଇଲ ଅଛି, ରିସ୍କ ଫ୍ୟାକ୍ଟର ଅଛି, like blood pressure, sugar, cholesterol, କାରଣ ହାର୍ଟକୁ ଯୋଉ ରକ୍ତ ଶିରା ଗୁଡାରେ ରକ୍ତ ପ୍ରବାହିତ ହୋଇଥାଏ, ସେଗୁଡାରେ ବ୍ଲକେଜ ହେଇଯାଏ। ଲୋକମାନେ ଜାଣିପାରନ୍ତିନି, କାରଣ ବହୁତ କ୍ଷେତ୍ରରେ କିଛି ଲକ୍ଷଣ ଦେଖାଯାଏ ନା। ଯେତେବେଳେ ଆପଣ ଜିମ୍ ଫିମ୍ କରୁଛନ୍ତି, ସେତେବେଳେ ହାର୍ଟ ଉପରେ ଲୋଡ ବହୁତ ପଡୁଛି, କାରଣ ଆପଣ ଦୌଡୁଛନ୍ତି, ଧର କିଛି ଯେମିତି ଟ୍ରେଡମିଲରେ ଦୌଡୁଥିଲେ, ତ ହାର୍ଟ ଉପରେ ବହୁତ ଲୋଡ ପଡିଲା। ହାର୍ଟ ର ରେଟ୍ ଯେତିକି ଥିଲା, ହୃଦ ସ୍ପନ୍ଦନ ଯୋଉଟା ବହୁତ ପରିମାଣରେ ବଢିକି ରହିଲା। ତେଣୁ ସେତିକି ବେଳେ ଯେତିକି ହାର୍ଟ କୁ ରକ୍ତ ଦରକାର, ସେଇ ରକ୍ତ ସେ ପାଇପାରୁନି, କାରଣ ସେ ଶିରା ଗୁଡାରେ ବ୍ଲକେଜ ଅଛି, ଯାହା ଫଳରେ କି ମଣିଷ ହୃଦଘାତର ଶିକାର ହଉଛି। ଆଉ ଯେତେବେଳେ ହୃଦଘାତର ଶିକାର ହୁଏ, ସେତିକି ବେଳେ ହାର୍ଟର ଯୋଉ ପମ୍ପିଂ ଆକ୍ସନ, ଯାହା ଫଳରେ କି ଶରୀରର ସବୁଆଡେ ରକ୍ତ ସଞ୍ଚାଳନ କରିଥାଏ, ସେଇଟା ଇମିଡିଏଟଲି ବନ୍ଦ ହବାର ଷ୍ଟାର୍ଟ ହୁଏ। ଆଉ ବନ୍ଦ ହେଲେ ବ୍ରେନ ହଉଛି ସବୁଠୁ ମୁଖ୍ୟ ଜିନିଷ, ଯୋଉଟା କି ଅହରହ ମାନେ 24 ଘଣ୍ଟା ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହୃତ୍ପିଣ୍ଡର ରକ୍ତ ପ୍ରବାହ ଉପରେ ଡିପେଣ୍ଡ କରିଥାଏ। ଯଦି କୌଣସି କାରଣରୁ ହୃତ୍ପିଣ୍ଡ ରକ୍ତ ପମ୍ପିଂ କରିକି ବ୍ରେନ କୁ ପଠେଇ ପାରୁନି, ତାହେଲେ ବ୍ରେନ କିଛି ମିନିଟ ଭିତରେ ଡ୍ୟାମେଜ ମାନେ ନଷ୍ଟ ହବା ଷ୍ଟାର୍ଟ ହେଇଯାଏ। ଆଉ ସେ ନଷ୍ଟଟା କେବେ ବି ରିପେୟାର ହେଇପାରେ ନା। ୱାନ୍ସ ବ୍ରେନ ଡ୍ୟାମେଜ ହେଲା ମାନେ ସେଟା ପରମାନେଣ୍ଟଲି ଡ୍ୟାମେଜ ହେଇକି ରୁହେ। ତେଣୁ ଯେତିକି ଗୋଟେ ଲୋକ ଜିମ୍ ରେ ଏକ୍ସରସାଇଜ କରୁଛି, ହଠାତ୍ ପଡିଗଲା, ତାର ହାର୍ଟ ରେ କିଛି ଅସୁବିଧା ଦେଖାଗଲା, ଯଦି ଇମିଡିଏଟଲି ତାକୁ ହାର୍ଟ ପମ୍ପିଂ, ଯୋଉଟା କି ଆମେ CPR, cardio pulmonary resuscitation ବୋଲି କହୁଛୁ, କରିକି ଯଦି ପମ୍ପିଂ କରିକି ବ୍ଲଡ ବ୍ରେନ କୁ ନ ପଠଉଛେ, ଆଉ ଯଦି ପେସେଣ୍ଟ ର 10 ମିନିଟ, 15 ମିନିଟ, 20 ମିନିଟ ଲେଟ୍ ହେଇଗଲା ହସ୍ପିଟାଲରେ ପହଞ୍ଚିବା ପୂର୍ବ ଭିତରେ, ଆଉ ବ୍ରେନ ଡ୍ୟାମେଜ ହେଇଗଲା, ତାହେଲେ ପେସେଣ୍ଟ କୁ ବଞ୍ଚେଇବା
ରିକଭର କରିବା କଷ୍ଟ, ଯେମିତି ଆପଣ କହୁଛନ୍ତି। ଡକ୍ଟର ଦାସ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସନ୍ତୋଷ କୁମାର ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, କିମ୍ସ ସ୍ନାୟୁ ରୋଗ ବିଭାଗର ବିଭାଗୀୟ ମୁଖ୍ୟ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।